ଏବେ ମୁଁ ବଡ଼ ହେଇଗଲା ପରେ ଲୁଚି।
ତ ସାଙ୍ଗମାନେ, ଏମିତିକା ଭିଡ଼ିଓ ପଛରେ ବ୍ୟାକଗ୍ରାଉଣ୍ଡ କେମିତି ଚେଞ୍ଜ କରିବେ, ଚାଲନ୍ତୁ ମୁଁ ଆପଣଙ୍କୁ କହିବି। ତ ଆପଣ କ'ଣ କରିବେ, ଭିଏନ୍ ଆପ୍କୁ ପଳେଇ ଆସିବେ। ଭିଏନ୍ ଆପ୍କୁ ପଳେଇ ସାରିଲା ପରେ ଭିଡ଼ିଓଟିକୁ ନେଇଗଲେ, ଭିଡ଼ିଓଟିକୁ କ'ଣ କରିବେ, ତାପରେ ଏଠି ଯେଉଁ ଗ୍ୟାଲେରୀର ଆଇକନ୍ଟା ଅଛି ଗ୍ୟାଲେରୀ ଭଳିଆ, ସେ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଭିଡ଼ିଓ ଫଟୋକୁ ପଳେଇ ଆସିବେ। ତାପରେ ଆପଣ ଫଟୋକୁ ସିଲେକ୍ଟ କରିବେ, ଯେଉଁ ଫଟୋଟା ଆପଣ ବ୍ୟାକଗ୍ରାଉଣ୍ଡରେ ଦେବେ ସେଇଟାକୁ ସିଲେକ୍ଟ କରିନେଇଯିବେ। ତାପରେ ଏଇଟା ଏମିତି ଜୁମ୍ କରିକି ଆଡ଼ଜଷ୍ଟ କରିଦେବେ। ଏଇଠି ଆଡ଼ଜଷ୍ଟ କରିସାରିଲା ପରେ ପଳେଇ ଆସିବେ ମାସ୍କକୁ। ଏଇଟା ଦେଖନ୍ତୁ ମାସ୍କ, ମାସ୍କରେ କ୍ଲିକ୍ କଲା ପରେ ଏଇଟା ଲାଇନର୍ ଅଛି, ଲାଇନର୍ରେ କ୍ଲିକ୍ କରିବେ। ତାପରେ ଏଇଠି ଯେଉଁ ତୀର ଚିହ୍ନ ଭଳିଆଟେ ଅଛି, ଏଇଟାକୁ ଟିକେ ଏମିତି ପଛକୁ ଖିଞ୍ଚିଦେବେ। ତାପରେ ଏଇଟା ଯେଉଁ ଅଛି ୟାକୁ ଦୁଇଟା ଫିଙ୍ଗରରେ ଧରିକିରି ଏମିତି ଟିକେ ଓଲଟେଇ ଦେବେ। ଓଲଟେଇ ଦେଇ ସାରିଲା ପରେ ଆପଣଙ୍କ ହେଇଗଲା। ତାପରେ ଆପଣ